ଆମ ଭକ୍ତମାନଙ୍କର ଚର୍ମନେତ୍ର ପବିତ୍ର ହେଇଯାଉଛି ମହାପ୍ରଭୁ। ହେ କୋଟି ବଳିଆର ଭୁଜ, ହେ ଜଗନ୍ନାଥ, ହେ ଅଚ୍ୟୁତ ଅନନ୍ତ କେଶବ, ହେ ମଙ୍ଗଳମୟ ପ୍ରଭୁ, ହେ ବିଶ୍ୱ ମଙ୍ଗଳମୟ, ହେ ଜନାର୍ଦ୍ଦନ ଜଗଦୀଶ୍ୱର ଜଗଦାନନ୍ଦ ଜଗଦୀଶ, ହେ ପରମାତ୍ମା ନାରାୟଣ, ଆପଣଙ୍କର ଏଇ ଦିବ୍ୟ ସ୍ନାନକୁ ଦେଖି ଏ ଚର୍ମ ନେତ୍ରରେ ଜନ୍ମ ଜନ୍ମାନ୍ତରର ପାପ ତାପ ଦୂରୀଭୂତ ହେଇଯାଉଛି। ହେ ମହାପ୍ରଭୁ, ଦୟା କରନ୍ତୁ। ହେ କରୁଣାମୟ, କରୁଣା ସିନ୍ଧୁ, କରୁଣା ବରୁଣାଳୟ, ହେ ଭବ ସଂସାରରୁ ତାରଣ କଲା ପ୍ରଭୁ, ନିସ୍ତରିଲି ନିସ୍ତରିଲି। ହେ ମହାପ୍ରଭୁ, ହେ ଜଗଦାନନ୍ଦ ଜଗଦୀଶ ଜଗଦୀଶ୍ୱର, ହେ କୋଟି କନ୍ଦର୍ପନାଥ ବଳିୟାର ଭୁଜ, ଆପଣଙ୍କ ପାଇଁ ଭକ୍ତମାନେ ପାଗଳ ହେଇଯାଇଛନ୍ତି ପ୍ରଭୁ। ଆପଣ ପରା ଭକ୍ତ ବତ୍ସଳ, ଆପଣ ପରା ସେବକ ବତ୍ସଳ, ଆପଣ ସେବକକୁ କୃପା କରୁଥାନ୍ତି ମହାପ୍ରଭୁ। ଆପଣଙ୍କର ଦିବ୍ୟ ସ୍ନାନ ଯାତ୍ରାକୁ ଦେଖି ଭକ୍ତମାନେ ଅଶେଷ ଆନନ୍ଦ ପାଉଛନ୍ତି। ହେ ମହାପ୍ରଭୁ, ଆପଣଙ୍କ ଦାରବିନ୍ଦୁ କଳସୀ, ହେ ଦାରୁ ବିଗ୍ରହ, ହେ ନୀଳାଦ୍ରି ଚନ୍ଦନାନନ୍ଦୀ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାର ଇନ୍ଦିବର ମନ୍ଦିର ମହା। ହେ ଲକ୍ଷ୍ମୀଙ୍କର ପ୍ରାଣଧନ, ହେ ରାଧାଙ୍କର ପ୍ରାଣଧନ, ହେ ରୁକ୍ମିଣୀଙ୍କର ପ୍ରାଣଧନ, ଆପଣ ସମସ୍ତଙ୍କ ହୃଦୟରେ ଧନ ହେଇଯାଆନ୍ତୁ। ହେ ହୃଦୟ ସଂସାରୀ, ହେ ପରମେଶ୍ୱର, ହେ ପରମ ପାଳକ, ହେ ବିଶ୍ୱ ପିତା ଜଗତ ନିୟନ୍ତା ଜଗଦୀଶ ଜଗନ୍ନାଥ, ଆପଣଙ୍କ ପାଖରେ ସମର୍ପିତ ହେଇଗଲି। ଏ ହେଉଛି ସମର୍ପିତ ଭାବନା। ଭକ୍ତର ସମର୍ପିତ ଭାବନାରେ ଉଦ୍ବେଳିତ ହେଇ ଉଠୁଛନ୍ତି ଜନସମୁଦାୟ। ସମସ୍ତେ ପ୍ରଭୁଙ୍କୁ କୃପା କରୁଛନ୍ତି। କୃପା କଟାକ୍ଷ ନେତ୍ରରେ ହେ ମହାପ୍ରଭୁ ସମସ୍ତଙ୍କୁ ଟିକେ ଚାହିଁ ଦିଅନ୍ତୁ। ହେ କୃପା ନିଧାନ, ହେ ଜଗନ୍ନାଥ, ଆପଣଙ୍କର କୃପା ଝରି ପଡୁ। ଏ ଅମୃତମୟ ସଂସାରକୁ ତ ଆପଣ ହିଁ ସୁଚାରୁ ରୂପେ ପରିଚାଳିତ କରନ୍ତୁ। ପାପ ତାପ